Hello everyone, welcome to Educational Gyan YouTube channel. ଆଜି ତୁମର ଦଶମ ଶ୍ରେଣୀର ପିଲାମାନେ ଦେଖ, ତୁମର ଦଶମ ଶ୍ରେଣୀର କ'ଣ ବିଜ୍ଞାନର ସବଜେକ୍ଟିଭ ହାଫେଲିର ପିଲାମାନେ, ତୁମର ହାଫେଲିର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବି, ଯାହା ତୁମର ନିଶ୍ଚିତ ଆସିବା ପିଲାମାନେ। ସେଥିପାଇଁ ପରୀକ୍ଷା ପୂର୍ବରୁ ତୁମେ ଦେଖିଦିଅ ବୋଲି ମୁଁ ଲେଖିଛି ପିଲାମାନେ। ଚାଲ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ଯେଉଁମାନେ ଲାଇକ୍ କରିନାହ ପିଲାମାନେ, ଏବେ ହିଁ ଲାଇକ୍ କର ଏବଂ ଯାହା ପାରୁଛ ସେୟାର କର ପିଲାମାନେ। ଆମେ 50Kର ପାଖାପାଖି ଅଛୁ, 50K ଜଲ୍ଦି କରିବା ପାଇଁ ଚେଷ୍ଟା କରିବା ପିଲାମାନେ। ଚାଲ ଏବେ ଆମେ ଡିସ୍କସନ୍ କରିବା ପ୍ରଶ୍ନ ଗୁଡ଼ିକ, ସବଜେକ୍ଟିଭ ପ୍ରଶ୍ନ ଗୁଡ଼ିକ ଆମେ ଡିସ୍କସନ୍ କରିବା ପିଲାମାନେ। ଦେଖ, ପ୍ରଥମ ପ୍ରଶ୍ନରେ ରହିଛି କ'ଣ ଦେଖିବା ପିଲାମାନେ। ତୁମର ପ୍ରଥମ ପ୍ରଶ୍ନ ଅଛି କ'ଣ? ମନୁଷ୍ୟ ଶୁକ୍ରାଣୁର ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ଭେରି ଇମ୍ପୋର୍ଟାଣ୍ଟ, କାଲି ନିଶ୍ଚିତ ଭାବେ ଆସିବ ପିଲାମାନେ। ଏହି ପ୍ରଶ୍ନଟି ଦେଖୁଥିବ ହେଲା। ମନୁଷ୍ୟ ଶୁକ୍ରାଣୁର ଏକ ନାମାଙ୍କିତ ଚିତ୍ର ଅଙ୍କନ କର କିମ୍ବା ମାନବ ଚକ୍ଷୁର ନାମାଙ୍କିତ ଚିତ୍ର ସହ ଗଠନ ବର୍ଣ୍ଣନା କର। ଏଇଟା ତୁମର ଇମ୍ପୋର୍ଟାଣ୍ଟ, ବେଶୀ ଇମ୍ପୋର୍ଟାଣ୍ଟ ହେଲା। ମନୁଷ୍ୟ ଶୁକ୍ରାଣୁର ଏକ ନାମାଙ୍କିତ ଚିତ୍ର ଅଙ୍କନ ହେଉଛି ଭେରି ଇମ୍ପୋର୍ଟାଣ୍ଟ। ମୁଁ ତାର ଆନ୍ସରଟା ଦେଖିଦେଉଛି। ଦେଖ କିଭଳି ଭାବେ କରିବ। ଦେଖ, ତୁମର ଏଭଳି ଚିତ୍ର ଅଙ୍କନ କରିବ ମଣିଷ ଶୁକ୍ରାଣୁର। ଦେଖ କିଭଳି ଭାବେ ଅଛି ତୁମର ମଣିଷ ଶୁକ୍ରାଣୁ। ତ ପ୍ରଥମେ ଆସିବ କ'ଣ? ଏକ୍ରୋଜୋମ୍। ମନେ ରଖ ପିଲାମାନେ, ଏଭଳି ଚିତ୍ର କାଟିବ, ଏହାକୁ ତୁମେ ଦର୍ଶାଇବ। ଏ ହେଉଛି ତୁମର ଏକ୍ରୋଜୋମ୍, ତାପରେ ତୁମର ନ୍ୟଷ୍ଟି, ଏ ତୁମର ନ୍ୟଷ୍ଟି, ତାପରେ ତୁମର ସେଣ୍ଟ୍ରିଓଲ। ଦେଖ, ତୁମର ଏଇଟା ସେଣ୍ଟ୍ରିଓଲ, ତାପରେ ତାର ନେକ୍, ତାପରେ ମାଇଟୋକଣ୍ଡ୍ରିଆ। ତାପରେ ଏଭଳି ଭାବେ ଚିତ୍ର ପୁରା ସମ୍ପୂର୍ଣ୍ଣ ଅଙ୍କନ କରିବ ହେଲା। ଫୁଲ୍ରୁ ଫୁଲ୍ ମାର୍କ ତୁମର ହେବ। ଦେଖ, ଏଭଳି ଚିତ୍ରଟା ସ୍କ୍ରିନସଟ୍ ନେଇଯାଅ ତୁମେ, ତୁମର ଏଭଳି ଚିତ୍ର ତୁମେ କାଟିବ। ତାପରେ ତୁମର ଦ୍ୱିତୀୟ ପ୍ରଶ୍ନରେ ଅଛି କ'ଣ? ଦ୍ୱିତୀୟ ପ୍ରଶ୍ନରେ ଦେଖ, ମନୁଷ୍ୟ ରେଚନତନ୍ତ୍ରର ଏକ ନାମାଙ୍କିତ ଚିତ୍ର ଅଙ୍କନ କର କିମ୍ବା ଗ୍ଲାଇକୋସିସ୍ ଓ ସୁରାସାର କିଣ୍ବନ ବୁଝାଅ। ଦେଖ ପିଲାମାନେ, ମନୁଷ୍ୟ ରେଚନତନ୍ତ୍ରର ଏକ ନାମାଙ୍କିତ ଅଙ୍କନ କର। ମୁଁ ଏଇ ପ୍ରଶ୍ନ ଇମ୍ପୋର୍ଟାଣ୍ଟ, ଦୁଇ ପ୍ରଶ୍ନ ତୁମର ଇମ୍ପୋର୍ଟାଣ୍ଟ ପିଲାମାନେ, ପ୍ରାକ୍ଟିସ୍ କରିବ। ଏଇ ଦୁଇ ପ୍ରଶ୍ନ ତୁମେ ପ୍ରାକ୍ଟିସ୍ କର ହେଲା। ଏଇ ଦୁଇ ପ୍ରଶ୍ନ ତୁମେ ପ୍ରାକ୍ଟିସ୍ କର। ମନୁଷ୍ୟ ରେଚନତନ୍ତ୍ରର ଏକ ନାମାଙ୍କିତ ଚିତ୍ର ଅଙ୍କନ କର, ପ୍ରାକ୍ଟିସ୍ କର ଏବଂ ଗ୍ଲାଇକୋସିସ୍ ଏବଂ ସୁରାସାର କିଣ୍ବନ ବୁଝାଅ, ଏଇଟା ପ୍ରାକ୍ଟିସ୍ କର। ମୁଁ ତୁମର ଏହି ଗ୍ଲାଇକୋସିସ୍, ଯେଉଁ ଗ୍ଲାଇକୋସିସ୍ ସୁରାସାର କିଣ୍ବନ ବୁଝାଅଟା କହିଦେଉଛି। ତୁମେ ରିଅଲ୍ କ୍ୱେଶ୍ଚନ୍ ବୋଲି କହିବ ନାହିଁ, ତୁମର ଏଥିରୁ ହିଁ ତୁମର ପରୀକ୍ଷାରେ ଆସିବ ହେଲା ପିଲାମାନେ। ଦେଖ, ତୁମର ଗ୍ଲାଇକୋସ୍ ମନୁଷ୍ୟ ରେଚନତନ୍ତ୍ର ମୁଁ କହିଦେଉଛି। ଦେଖ, ମନୁଷ୍ୟର ରେଚନତନ୍ତ୍ର ଅଛି କ'ଣ? ଦେଖ, ଏଭଳି ଚିତ୍ର କାଟିବ। ରେଚନତନ୍ତ୍ରରେ ପ୍ରଥମେ ରହିବ କ'ଣ? ମଧ୍ୟଚ୍ଛଦା। ମଧ୍ୟଚ୍ଛଦା ପରେ ତୁମର ବୃକକ୍ ଶିରା, ବୃକକ୍ ଶିରା ପରେ ତୁମର ବୃକକୀୟ ଧମନୀ, ବୃକକୀୟ ଧମନୀ ପରେ ତୁମର ବୃକକ୍, ତାପରେ ତୁମର ମୂତ୍ରସାରଣୀ, ତାପରେ ତୁମର ମୂତ୍ରାଶୟ, ତାପରେ ମୂତ୍ରମାର୍ଗ। ଏଭଳି ତୁମେ କାଟିବ, ପୁରା ଫୁଲ୍ରୁ ଫୁଲ୍ ମାର୍କ ପାଇବ। ଦେଖ, ତୁମର 2019, 2017, 2014, 2014 ତୁମ ଦୁଇଥର ଆସିଛି 2014ରେ। ଦେଖ, ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି ହେଲା। ଏଭଳି ଚିତ୍ର କାଟିବ। ଯେଉଁମାନେ ଲାଇକ୍ କରିନାହ, ଏବେ ହିଁ ଲାଇକ୍ କର ପିଲାମାନେ ହେଲା, ଏବେ ହିଁ ଲାଇକ୍ କର। ଏ ପ୍ରଶ୍ନ ଗୁଡ଼ିକ ନିଶ୍ଚିତ ଭାବେ ତୁମର ଆସିବ ପରୀକ୍ଷାରେ, ଦେଖୁଥିବ ହେଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ? ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି ତୁମର, ଧମନୀ ଓ ଶିରା ମଧ୍ୟରେ ସ୍ୱାଭାବିକ ଭାବେ କାହିଁକି ଜମାଟ ବାନ୍ଧି ନଥାଏ? ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପ୍ରାକ୍ଟିସ୍ କରିବ, ଏହା ତୁମର ଆସିବ ହେଲା। ଧମନୀ ଓ ଶିରା ମଧ୍ୟରେ ସ୍ୱାଭାବିକ ଭାବେ କାହିଁକି ଜମାଟ ବାନ୍ଧି ନଥାଏ କିମ୍ବା ଦେଖ ତୁମର ଜାରଣ ବିଜାରଣ ପ୍ରତିକ୍ରିୟା କାହାକୁ କୁହାଯାଏ? ଏହା ମଧ୍ୟ ତୁମେ ପ୍ରାକ୍ଟିସ୍ କରିବ। ଜାରଣ ବିଜାରଣ ପ୍ରତିକ୍ରିୟା କାହାକୁ କୁହାଯାଏ ମୁଁ କହିଦେଉଛି। ଦେଖ ପିଲାମାନେ, ଜାରଣ ବିଜାରଣ ପ୍ରତିକ୍ରିୟା କାହାକୁ କୁହାଯାଏ ମୁଁ ଲେଖିଦେଇଛି। ଦେଖ, ଯେଉଁ ରାସାୟନିକ ପ୍ରତିକ୍ରିୟା ସମୟରେ ଗୋଟିଏ ପ୍ରତିଜାରକ ଜାରିତ ହେଉଥିଲେ ଅନ୍ୟ ପ୍ରତିଜାରକଟି ବିଜାରିତ ହୁଏ, ସେହି ପ୍ରତିକ୍ରିୟାଟିକୁ ଜାରଣ ବିଜାରଣ ପ୍ରତିକ୍ରିୟା ବା ବିଜାରଣ ଜାରଣ ପ୍ରତିକ୍ରିୟା କୁହାଯାଏ। ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ହେଲା। ଆଉ ଥରେ କହିଦେଉଛି ଦେଖ, ଜାରଣ ବିଜାରଣ ପ୍ରତିକ୍ରିୟା କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟା ସମୟରେ ଗୋଟିଏ ପ୍ରତିଜାରକ ଜାରିତ ହେଉଥିଲେ ଅନ୍ୟ ପ୍ରତିକାରକଟି ବିଜାରିତ ହୁଏ, ସେହି ପ୍ରତିକ୍ରିୟା ଜାରଣ ବିଜାରଣ ପ୍ରତିକ୍ରିୟାକୁ ବିଜାରଣ ଜାରଣ ବା ଯା ବିଜାରଣ ପ୍ରତିକ୍ରିୟା କୁହାଯାଇଥାଏ। ତାହେଲେ ପରବର୍ତ୍ତୀ ପ୍ରଶ୍ନ ରଖିଛି କ'ଣ? ଦେଖ, ମୁଁ ପରବର୍ତ୍ତୀ ପ୍ରଶ୍ନରେ ଅଛି ତୁମର, ଦେଖ ପିଲାମାନେ, ତାପରେ ଅଛି କ'ଣ ଦେଖ। ହଁ, ଆଲୋକ ଶ୍ଳେଷଣର ଆଲୋକ ଶକ୍ତି ଶୋଷଣ ଠାରୁ ଆରମ୍ଭ କରି ଶର୍କରା ପ୍ରସ୍ତୁତ ପର୍ଯ୍ୟନ୍ତ ରାସାୟନିକ ପ୍ରତିକ୍ରିୟା ସୋପାନ ଗୁଡ଼ିକ ଲେଖ। ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ, ପ୍ରାକ୍ଟିସ୍ କର। ଏ ପ୍ରଶ୍ନ ନିଶ୍ଚିତ ଭାବେ ପଡ଼ିବ, କହିଦେଉଛି ମୁଁ ହେଲା, ପ୍ରାକ୍ଟିସ୍ କର। ନଚେତ୍ ଦେଖ, ନଚେତ୍ କ'ଣ ଆସିବ ସମ୍ଭାବନା ଅଛି। ଫ୍ଲୋରିଜେନ୍ ଏବଂ ଫାଇଟୋକ୍ରୋମ୍ ଫୁଲ ଧରିବା ପ୍ରକ୍ରିୟାକୁ କିପରି ନିୟନ୍ତ୍ରଣ କରନ୍ତି? ଏହା ମଧ୍ୟ ତୁମେ ପ୍ରାକ୍ଟିସ୍ କର। ଦୁଇ ପ୍ରଶ୍ନ ପ୍ରାକ୍ଟିସ୍ କର। ମୁଁ ଯେଉଁଗୁଡ଼ାକ ପ୍ରଶ୍ନ ଦେଉଛି ସେଗୁଡ଼ାକ ପ୍ରାକ୍ଟିସ୍ କର ହେଲା। ଦେଖ, ଏ ମନୁଷ୍ୟ ତୁମେ ପ୍ରଥମେ କ'ଣ ମନୁଷ୍ୟ ଶୁକ୍ରାଣୁ ନାମାଙ୍କିତ ଚିତ୍ର ପ୍ରାକ୍ଟିସ୍ କର, ତାପରେ ମନୁଷ୍ୟ ରେଚନତନ୍ତ୍ର ଚିତ୍ର ଅଙ୍କନ କର, ପ୍ରାକ୍ଟିସ୍ କର, ତାପରେ ଗ୍ଲାଇକୋସିସ୍ ଏବଂ ସୁରାସାର କିଣ୍ବନ ପ୍ରାକ୍ଟିସ୍ କର। ଧମନୀ ଶିରା ମଧ୍ୟରେ ସ୍ୱାଭାବିକ ଭାବେ କାହିଁକି ଜମାଟ ବାନ୍ଧି ନଥାଏ? ଦେଖ ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ ତୁମର, ଇଏ ଇମ୍ପୋର୍ଟାଣ୍ଟ, ଜାରଣ ବିଜାରଣ ଇମ୍ପୋର୍ଟାଣ୍ଟ। ସବୁ ଗୁଡ଼ାକ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଦେଇଛି ସବୁ ଗୁଡ଼ାକ ପ୍ରାକ୍ଟିସ୍ କର ତୁମେ ହେଲା, ଏବେ ହିଁ ପ୍ରାକ୍ଟିସ୍ କର। ଆଲୋକ ଶୋଷଣର ଆଲୋକ ଶକ୍ତି ଶୋଷଣ ଠାରୁ ଆରମ୍ଭ କରି ଶର୍କରା ପ୍ରସ୍ତୁତି ପର୍ଯ୍ୟନ୍ତ ରାସାୟନିକ ପ୍ରତିକ୍ରିୟା ସୋପାନ ଗୁଡ଼ିକ ଲେଖ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ତୁମର ଆସିବା ବହୁତ ସମ୍ଭାବନା ଅଛି। ଫ୍ଲୋରିଜାନ୍ ଏଇଗୁଡ଼ାକ ତୁମର ନିଶ୍ଚିତ ଭାବେ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ପ୍ରାକ୍ଟିସ୍ କରି ଯାଇତ ନ ଆସିଲେ ମୋତେ କହିବ ହେଲା। ଏଗୁଡ଼ାକ ପ୍ରାକ୍ଟିସ୍ କରି ଯାଇତ, ନ ଆସିଲେ ମୋତେ କହିବ। ଆଲୋକ ତାପରେ କ'ଣ ଫ୍ଲୋରିଜାନ୍ ଏବଂ ଫାଇଟୋକ୍ରୋମ୍ ଫୁଲ ଧରିବା।
କିପରି ନିୟନ୍ତ୍ରଣ କରନ୍ତି? ଏହା ମଧ୍ୟ ପ୍ରାକ୍ଟିସ୍ କର, ଏହା ମଧ୍ୟ ପ୍ରାକ୍ଟିସ୍ କର। ସବୁ ପ୍ରଶ୍ନ ଗୁଡ଼ିକ ପ୍ରାକ୍ଟିସ୍ କରି ଯାଇତ, ନ ଆସିଲେ ମୋତେ ଆସିକି କହିବ, ହେଲା। ତାପରେ ଦେଖ ତୁମର ଏକ ଲେନ୍ସ ପାୱାର କ'ଣ ବୁଝାଅ। ଦେଖ ପିଲାମାନେ, ଏଇଟା very important, very very important. ଏକ ଲେନ୍ସ ପାୱାର କ'ଣ ବୁଝାଅ। 25 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଅବତଳ ଲେନ୍ସର ପାୱାର ନିର୍ଣ୍ଣୟ କର। ଏଇଟା ପ୍ରାକ୍ଟିସ୍ କର। କିମ୍ବା ଦେଖ ପିଲାମାନେ, ଆଉ କ'ଣ ପ୍ରାକ୍ଟିସ୍ କର? ଦୂରଦୃଷ୍ଟି ଓ ଚାଳିଶା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ପିଲାମାନେ ମନେ ରଖ, ଦୂରଦୃଷ୍ଟି ଏବଂ ଚାଳିଶା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ମୋତିଆ ବିନ୍ଦୁ କ'ଣ, ଏହା କିପରି ପ୍ରତିକାର କରାଯାଏ, ମଧ୍ୟ ପ୍ରାକ୍ଟିସ୍ କରିଥାଅ। ତାହେଲେ ଆଉ କ'ଣ ପ୍ରାକ୍ଟିସ୍ କରିବ ଦେଖ, ବାୟୁରେ ଥିବା ଏକ ଆୟତ ଘନକାର କାଚଦଣ୍ଡ ମଧ୍ୟରେ ଆଲୋକ ରଶ୍ମିର ପ୍ରତିସରଣ ଯୋଗୁଁ ପାର୍ଶ୍ୱ ବିସ୍ତାର ରଶ୍ମି ସହ ବୁଝାଅ। ଭେରି ଇମ୍ପୋର୍ଟାଣ୍ଟ, ଏଇଟା ପ୍ରାକ୍ଟିସ୍ କରି ଯାଇଥିବ। ଭେରି ଇମ୍ପୋର୍ଟାଣ୍ଟ, ଏଇଟା ପ୍ରାକ୍ଟିସ୍ କର, ଏବେ ହିଁ ପ୍ରାକ୍ଟିସ୍ କର ପ୍ରଶ୍ନ ଗୁଡ଼ିକ, ହେଲା। ମୁଁ କହିଦେଉଛି ତୁମକୁ। ବାୟୁରେ ଥିବା ଏକ ଆୟତ ଘନକାର କାଚଦଣ୍ଡ ମଧ୍ୟରେ ଆଲୋକ ରଶ୍ମିର ପ୍ରତିସରଣ ଯୋଗୁଁ ପାର୍ଶ୍ୱ ବିସ୍ଥାପନ ରଶ୍ମି ଚିତ୍ର ସହ ବୁଝାଅ କିମ୍ବା ଦୂରଦୃଷ୍ଟି କ'ଣ ରଶ୍ମି ଚିତ୍ର ସହ ବୁଝାଅ। ଏଇଟା ମଧ୍ୟ ତୁମର ଭେରି ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ। ଯେଉଁ ପ୍ରଶ୍ନ ଗୁଡ଼ିକ ତୁମକୁ ଦେଇଛି ପିଲାମାନେ, ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଛି ଆଉ ତୁମର ଆନ୍ସର୍ ଗୁଡ଼ିକ ଦେଇଛି, ପ୍ରାକ୍ଟିସ୍ କର, ଏବେ ହିଁ ପ୍ରାକ୍ଟିସ୍ କରିଦିଅ ତୁମେ, ହେଲା। ସମୟ ପାଖରେ କମ୍ ଅଛି, ଏବେ ହିଁ ତୁମେ ପ୍ରାକ୍ଟିସ୍ କର। ଏ ଥିଲା ଆମର important, very important, very important ପ୍ରଶ୍ନପତ୍ର, ହେଲା। ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର ତୁମର ଥିଲା। ପ୍ରାକ୍ଟିସ୍ କର। ଯେଉଁମାନେ ଲାଇକ୍ କରିନାହ, ଲାଇକ୍ କର। ଯେଉଁମାନେ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କର ପିଲାମାନେ। ପରବର୍ତ୍ତୀ ଭିଡ଼ିଓରେ ତୁମର ଏହି ପ୍ରଶ୍ନର ଆନ୍ସର୍ ଗୁଡ଼ିକ ଆଉ ଆନ୍ସର୍ ଗୁଡ଼ିକ ନେଇ ମୁଁ ଆସିବି ପିଲାମାନେ। ଜୟ ହିନ୍ଦ, ଜୟ ଭାରତ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବା ପିଲାମାନେ।